ଗାଇସ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ବର୍ତ୍ତମାନ ଫ୍ରେଣ୍ଡସ୍, ମୋର ପେଟ୍ରୋଲ ଫେଟ୍ରୋଲ ସରିଗଲା। ଆଉ କାମ ଇଏରେ ସକାଳୁ ଯେଉଁ ଆମର ପାଣି ପାଇଁ ଯେଉଁ ବ୍ୟସ୍ତତା ରହିଗଲି, ଆଉ ମୁଁ ମୋର ପେଟ୍ରୋଲ ଫେଟ୍ରୋଲ ବି ଦୋକାନ ପଟେ ସରିଗଲା। ଆଉ ବର୍ତ୍ତମାନ ମୁଁ ତାପରେ ଆସିକି ଛକାଛକି ବି କରବାର ଥିଲା। ଆଉ ଆଜି ଲାଷ୍ଟ ଚାଉଳ ଦିଆଥିଲା ନା, ସେଥିପାଇଁ ଆସିକି ଟିକେ ଛକାଛକି କରିଦେଲି। ଆଉ ଲେଟ୍ ବି ବହୁତ ହେଇଗଲା। ଖାଇ ପିଇକି ବର୍ତ୍ତମାନ ମୁଁ ବାହାରି ଯାଇଛି ଆଉ ପେଟ୍ରୋଲ ଆଣିବା ପାଇଁ। ଆଉ ଏଠି ରହିଲା ମୋର ଜାର ଫାର ସବୁ ଅଛି, ଦେଖିନିଅନ୍ତୁ। ସ୍କୁଟି ରହିଲା ଏଠି ଅଧା ବାଟରେ ଆସିକି ବର୍ତ୍ତମାନ ମୁଁ ଛିଡ଼ା ହେଇଛି। ତ ଚାଲନ୍ତୁ ଆଗ ବାଙ୍ଗିରିପୋଷି ଯାଇକି ପେଟ୍ରୋଲଟା ଆଗ ଆଣିବା। ତ ଚାଲନ୍ତୁ ବାଙ୍ଗିରିପୋଷି ଆଗ ଯିବା, ସେଠି ଦେଖେଇଦେବି ଆଉ କିସ କିସ ମୁଁ କରୁଛି। ତ ଚାଲନ୍ତୁ କଣ୍ଟିନ୍ୟୁ ବ୍ଲଗ୍ଟାକୁ। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଆମର ବାଙ୍ଗିରିପୋଷିର ଯେଉଁ ବଜାରକୁ। ତ ବଜାର ମୁଁ ବାହାରକୁ ଆସିଥିଲି। ଆଉ ଚାଲନ୍ତୁ ଏଠୁ ଆଗ ଜିନିଷ ନେଇ ନେବା, କିସ କିସ ଜିନିଷ ନେବା ଅଛି ଦୋକାନ ପାଇଁ ହେଲା। ତାପରେ ଏଠୁ ଦେଇକି ଯିବା ପେଟ୍ରୋଲ ପମ୍ପ, ପେଟ୍ରୋଲ ନେଇକି ତାପରେ ଦେଖିବା କ୍ୟାରେ ଯିବା। ସୋ ଚାଲନ୍ତୁ ଆଗ ଜିନିଷ ସାମାନ ଦେଖନ୍ତୁ ମୁଁ କେଉଁଠି ଅଛି। ଏଇଟା ହେଉଛି ଆମର ବାଙ୍ଗିରିପୋଷି ତେଲ ଟାଙ୍କି। ଏ ସାଇଡ଼୍ରେ ରହିଲା ତେଲ ଟାଙ୍କି, କେଡ଼େ ଗଲା କାହିଁ ଏଇଠି ଗଛଟା ଦେଖାଯାଉନି, ସେଇଟା ହେଉଛି ତେଲ ଟାଙ୍କି ହେଲା। ତେଲ ଟାଙ୍କି ଏ ସାଇଡ଼୍ରେ ଯେଉଁ ଅଛି ଆମର ଯେଉଁ ଡୁଙ୍ଗରି ଟାଇପ୍ରଟା, ଆମର ଜଙ୍ଗଲ, ଜଙ୍ଗଲ ତ କହିବିନି ଏଟାକୁ, ଏତେ ବଡ଼ ନୁହେଁ ତ, ଡୁଙ୍ଗରି ଟାଇପ୍ରଟା। ତ ଏଇଟା ହେଉଛି ଆମର, ପଢ଼ିକି ଶୁଣେଇ ଦେଉଛି, ନହେଲେ ଆପଣମାନେ ଜାଣିପାରିବେନି, ଇଆଡ଼ୁ ତ ଲାଇଟ୍ ବି ଦେଖାଯାଉନି। ତ ଏଇଟା ହେଉଛି ଆମର ଓଁ ନମ ଭଗବତୀ ମହୁଲି ପାଟ ଠାକୁରାଣୀ ହେଲା। ଠାକୁରାଣୀ ମାନେ ଦେବୀଟା ଏଟା। ଆଉ ଜାଣ୍ଟାଳ ପୂଜା ସାତନାୟିକା ପୀଢ଼ ପନାସିଆ, ଏଟା ହେଉଛି ପନାସିଆର ସେଇ ଆମର ମାନେ ଡୁଙ୍ଗରିଟା। ସୋ ଏଇଠି ଗୋଟେ ଠାକୁରାଣୀ ଅଛନ୍ତି। ସୋ ଏଟାକୁ ଫ୍ରେଣ୍ଡସ୍ ମୁଁ ଆଗରୁ ବି ଦେଖିଥିଲି, ଆପଣମାନଙ୍କୁ କେବେ ଦେଖେଇ ନଥିଲି ନା, ତ ଦେଖି ନିଅନ୍ତୁ। ଏଇଟା ହେଉଛି ସେଇ ଜାଗାଟା। ଆଉ ଠାକୁରାଣୀଟା ଅଛନ୍ତି ସାତନାୟିକା ପୀଢ଼ ଆଉ ଭଗବତୀ ମା ଠାକୁରାଣୀ, ମହୁଲପାଟ ଠାକୁରାଣୀ, ମହୁଲପାଟ ଭଗବତୀ ମହୁଲପାଟ ଠାକୁରାଣୀ। ଏତେ ବଡ଼ ଠାକୁରାଣୀ ନାଁଙ୍କର ମାଆଙ୍କର ନାଁଟା। ଆଉ ଏଇଠି ସେଦିନ ବି ମୁଁ ଆସିଥିଲି ବେଳକୁ ପୂଜା ହେଉଥିଲା, ସେତେବେଳେ ମୁଁ ତେଲ ଢାଳିତେ ଆସିଥିଲି, ସେଦିନ ବେଳକୁ ଏଇଠି ପୂଜା ହେଉଥିଲା। ଆଉ ସେଦିନ ତ ମୁଁ ଦେଖେଇ ବି ପାରିଲିନି, ମୋବାଇଲ ଆଣି ନଥିଲି ନା, ସେଥିପାଇଁ ମୁଁ ଦେଖେଇ ବି ପାରିଲିନି। ଆଉ ଆଜି ମୋବାଇଲ ଆଣିଛି ବେଳକୁ ମୁଁ କହୁଛି ନାଇଁ ମୁଁ ଦେଖେଇ ଦିଏ। ସୋ ଏଇଟା ହେଉଛି ଦେଖି ନିଅନ୍ତୁ ଏ ଜାଗାଟା। ଆଉ କେତେଦିନ ଆସିଲେ ଗୋଟେ ବୁଲିକି ଦେଖେଇବି ଆପଣମାନଙ୍କୁ। ସୋ ଆଉ ଦିନ ଫାଙ୍କା ଟାଇମ୍ରେ ଆସିଲେ ମୁଁ ଆପଣମାନଙ୍କୁ ପୁରା ଜାଗାଟା କିନ୍ତୁ କିଛି ଏଇ ଟାଇପ୍ର ଦେଖାଯାଉଛି। ଏଇଠୁ ଏତିକିଟା ଆମର ପାଚେରୀ ଟାଇପ୍ର କରିଦେଇଛନ୍ତି, ଆଉ ସେଇଠୁ ସେତିକିଟା। ଆଉ ଦେବାଦେବୀ ଭିତରେ ଅଛନ୍ତି। ଏଇଠି ବର୍ତ୍ତମାନ କବାଟ ବି ଲଗେଇ ଦେଇଛନ୍ତି। ଆଉ ଯିବାକୁ ଏଲାଉ ନ ଏଲାଉ କାହାକୁ କେମିତି କିସ ମୁଁ ତ ଜାଣିନି, ନହେଲେ ମୁଁ ପଶିଥାନ୍ତି। ତ ଥାଉ, ଆଉ ଦିନ ଆସିକି ପଶିଥା, କେତେଦିନ ଲୋକ ଥିଲେ। ସୋ ଏଇଟା ହେଉଛି କିଛି ଏଇ ଟାଇପ୍ର ଦେଖି ନିଅନ୍ତୁ। ମୁଁ ପଢ଼ିକି ଓଁ ନମୋ ଭଗବତୀ ମହୁଲପାଟ ଠାକୁରାଣୀ ଜାଣ୍ଟାଳ ପୂଜା ସାତନାୟିକା ପୀଢ଼ ପୁନାସିଆ ହେଲା। ଜାଗାଟା ଯେଉଁମାନେ ଦେଖିଛନ୍ତି ପାଖାପାଖି ଲୋକମାନେ ସେମାନେ ଜାଣିଥିବେ, ଆଉ ଯେଉଁମାନେ ଦେଖିନାହାନ୍ତି ଆସିକି ଟିକେ ବୁଲି ବୁଲାକି ଯିବେ, ଦର୍ଶନ କରିକି ଯିବେ ଆମର ଠାକୁରାଣୀଟା, ବାଙ୍ଗିରିପୋଷିର ଠାକୁରାଣୀ। ଆଉ ଏ ସାଇଡ଼୍ରେ ରହିଲା ଆମର ତେଲ ଟାଙ୍କି, ସେଇଠି ଦେଖାଯାଉଛି ଟିକେ ଟିକେ, ସେଇ ସାଇଡ଼୍ରେ ଦେଖି ନିଅନ୍ତୁ। ଆଉ ଏଇ ଦେଇକି ଆମର ଅଛି ଏଠୁ ଡାଇରେକ୍ଟ ଆମର NH ଅଛି। ସେଠି ଆମର ଯେଉଁ ଅଛି ଆମର ଡାଇରେକ୍ଟ ଯାଇକି କାତରା ଟିକିଆ ପଟେ ବାହାରିବାର ଅଛି ରାସ୍ତାଟା, ଏଇ ରାସ୍ତା ଏଇ ଦେଇକି ଗଲେ। ଆମେ ତ ସେପଟେ ଯିବାନି, ବର୍ତ୍ତମାନ ଆମେ ବୁଲିକି ପଳେଇବା ଘରକୁ ରିଟର୍ନ ହେଇକି। ସୋ ଦେଖିନିଅନ୍ତୁ ଆଉ ଥରେ ଜାଗାଟା। ଟାଇମ୍ ହେଇଗଲାଣି 8:30। ଆଉ ଦୋକାନ ବନ୍ଦ କରିବା ଉପରେ ଦେଖିନିଅନ୍ତୁ ସବୁ ଜିନିଷ ଫିନିଷ ମୁଁ ପୁରେଇ ସାରିଛି, ବାହାରେ କିଛି ନାହିଁ ହେଲା। ସବୁ ଜିନିଷ ଫିନିଷ ମୁଁ ପୁରେଇ ସାରିଛି। ଆଉ ବର୍ତ୍ତମାନ ଏଠି ପେଟ୍ରୋଲ ଫେଟ୍ରୋଲ ଲାଗୁଥିଲି, ଦେଖିନିଅନ୍ତୁ। ଜିନିଷ ଫିନିଷ ସବୁ ମୋର ତଳେ ରଖା ଅଛି, ଏମିତି ଜାଗା ବାଜା ଟିକେ ସର୍ଟେଜ୍ ନା, ସେଥିପାଇଁ ଜାଗା ଏଇଠି ସବୁ ଜିନିଷ ରହିଛି ହେଲା। ଆଉ ଏଇସବୁ ପେଟ୍ରୋଲ ଫେଟ୍ରୋଲ ମୁଁ ପୁରଉଥିଲି, ବର୍ତ୍ତମାନ ପୁରେଇ ସାରିଲି। ଆଉ ଏଇଠି ଏଇସବୁ ଏତିକି ରହିଲା ପେଟ୍ରୋଲ ହେଲା, ଏତିକି ସବୁ। ଆଉ ଏଇଠି ମୁଁ ଏଇ ଟାଙ୍କିରେ ଆଣିଥିଲି, ବର୍ତ୍ତମାନ ଢାଳି ସାରିଲି ହେଲା। ଆଉ ଏଇସବୁ ମୋର ଜିନିଷ ରହିଲା। ସେପଟେ ସବୁ ବିସ୍କୁଟ ଫିସ୍କୁଟ ସବୁ ଅଛି, ଏପଟେ ମୁଢ଼ି ଫୁଡ଼ି ଆଉ ଲେସ୍ ଫେସ୍ ସବୁ ଅଛି ସେପଟେ ଦେଖିନିଅନ୍ତୁ। ଏମିତି ଯେଉଁ ଜିନିଷ ଫିନିଷ ସବୁ ରଖିଛି। ସୋ ଚାଲନ୍ତୁ ବର୍ତ୍ତମାନ ଆଗ ଦୋକାନ ଲାଗୁଛି ସନ୍ଧ୍ୟାବେଳୁ। ଦେଖିନିଅନ୍ତୁ ଟୋପି ଫୋପି ସ୍ୱେଟର ଫୁଟର ମୁଁ ସବୁ ପିନ୍ଧି ନେଇଛି, ଥଣ୍ଡା ବି ପ୍ରବଳ ଲାଗୁଥିଲା ନା, ଆଉ ସେଥିପାଇଁ ମୁଁ ବି ପିନ୍ଧି ଦେଇଛି ଏଗୁଡ଼ା। ଆଉ ଚାଲନ୍ତୁ ଆଗ ମାନେ ଦୋକାନକୁ ବନ୍ଦ କରିନେବା ବର୍ତ୍ତମାନ। ଆଉ ବନ୍ଦ କରିନି ତ ଖୋଲା ଖୋଲା ଅଛି ସେପଟେ, ମାନେ ଆଗ ଦୋକାନଟା ବନ୍ଦ କରିନି ଯାଇକି ଖିଆ ପିଆ ଯିବ। ଆଉ କିସ କିସ ଆଇଟମ୍ ହେଇଛି ଚାଲନ୍ତୁ ମୁଁ ଆପଣମାନଙ୍କୁ ଯାଇକି ଦେଖେଇଦେବି ସେପଟେ ହେଲା। ଆଉ ଆଜି କିସ କିସ ରୋଷେଇ ହେଇଛି ମୁଁ ତ ଦେଖିନି, ତ ଯାଇକି ଦେଖ ସେପଟେ। ସମସ୍ତ ବାପା ମାଆଙ୍କର ତ ଖିଆ ହେଇଗଲା। ଆଉ ବର୍ତ୍ତମାନ ଆମେ ଖାଇବା ପାଇଁ ଅଛୁ, ପିଙ୍କି ବି ଖାଇନି, ମୁଁ ବି ଖାଇନି। ଚାଲନ୍ତୁ ଆଗ ଆମେ ଆଗ ଖାଇନେବା। ଗତ।
କାଲିର ଯେଉଁ ଆକ୍ସିଡେଣ୍ଟଟା ହେଇଥିଲା, ତ ଆକ୍ସିଡେଣ୍ଟଟା ମୁଁ ଦେଖେଇଦେବି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ, ହେଲା। ସୋ ଫ୍ରେଣ୍ଡସ୍, ଆକ୍ସିଡେଣ୍ଟଟା ଆମର ଯେଉଁ ହେଇଥିଲା, ଆମର ହେଇଥିଲା ବମ୍ବେଇ ଛକ, ହେଲା। ବମ୍ବେଇ ଛକରେ ହେଇଥିଲା। ଯେଉଁ ଆମର ଓଭରବ୍ରିଜ୍ଟା ଗୋଟେ ହେଉଛି, ହେଲା, ସେ ଓଭରବ୍ରିଜ୍ ଉପରୁ ଗୋଟେ ଟ୍ରକ୍ଟା ପଡ଼ିଯାଇଥିଲା ପୁରା ତଳେ। ଆଉ ଦୋଷଟା କାହାକୁ ଦେବା କୁହ? ଏଇଟା ହେଉଛି ମାନେ ହଠାତ୍ ଆକ୍ସିଡେଣ୍ଟଟା ହେଇଗଲା, କିଛି ଜଣାପଡ଼ିଲାନି। ଆଉ ରାସ୍ତା କାମ ବି ଯେଉଁ ଚାଲିଥିଲା, ମାନେ ଓଭରବ୍ରିଜ୍ କାମଟା, ସେଇଟା କମ୍ପ୍ଲିଟ୍ ବି ହେଇନଥିଲା। ଆଉ ସେ କମ୍ପ୍ଲିଟ୍ ହେଇନଥିଲା ମାନେ ଆଉ ସେଠି ମାନେ ସେମିତି କିଛି ସିଗ୍ନାଲ୍ ବଗେରା ବି କିଛି ଦେଇନଥିଲେ ଯେ କାମ ଚାଲୁଛି କି ଯାହା ବି କିଛି ଆଉ ରୋଡ଼ କ୍ଲୋଜ୍ ଅଛି ବୋଲିକି ସେମିତି କିଛି ମାନେ ସିଗ୍ନାଲ୍ ଦେଇନଥିଲେ। ଯାହାଫଳରେ ମାନେ କିଛି ବାଉଁଶ ବଜେଇଛି ଟ୍ରକ୍ ନା କିଛି ଗୋଟେ ମାନେ ଉପରୁ ମାନେ ପୁରା ଫ୍ଲାଏଓଭର ଉପରୁ ତଳେ ପଡ଼ିଗଲା, ମାନେ 30 ଫୁଟ, ମାନେ 30 ଫୁଟ ତଳକୁ ଉପରେ ପଡ଼ିଗଲା ପୁରା। ଆଉ ମାନେ ସେଇଠୁ ମାନେ ପଡ଼ିଲା ବେଳକୁ ମାନେ ଯେଉଁ ହେଲ୍ପରଟା ଥିଲା, ହେଲ୍ପରଟା ଡାଇରେକ୍ଟ ମାନେ ଟ୍ରକ୍ରୁ ହିଁ ଡିଆଁ ମାରି ଦେଇଥିଲା ତଳକୁ, ହେଲା। ଆଉ ଯେଉଁ ଡ୍ରାଇଭରଟା ଥିଲା, ସେଟା ପୁରା ସ୍ପଟ୍ ଡେଥ୍। ଆଉ ତାକୁ ସ୍ପଟ୍ ଡେଥ୍ ହେଇନି ବୋଧେ, ମାନେ ହସ୍ପିଟାଲକୁ ନେଇକି ଯାଇଥିଲେ, ଆମର ଯେଉଁ ଶୀର୍ଷା ଅଛି ସେ ପାଖରେ ଶୀର୍ଷା ହସ୍ପିଟାଲ, ତ ସେ ଶୀର୍ଷା ହସ୍ପିଟାଲକୁ ନେଇକି ଯାଇଥିଲେ। ଆଉ ସେ ବି ଗୁରୁତର ଥିଲା ଯେ କହିହେବନି କିଛି ହେଇଛି ଆଜି। ଗତକାଲିର ଘଟଣା, ଗତକାଲି ସନ୍ଧ୍ୟାବେଳ। ଆଉ ସନ୍ଧ୍ୟାବେଳ ହେଇଗଲା ବେଳକୁ ଆଉ ମୁଁ ବ୍ଲଗ୍ଟା ସୁଟ୍ କରିପାରିଲିନି ନା, ସେଥିପାଇଁ ଆପଣମାନଙ୍କୁ କିଛି ମୁଁ ବତେଇ ପାରିଲିନି। ଆଉ ଯାହା କିଛି ମୋବାଇଲରୁ ମୋବାଇଲକୁ ପୁରା ଭାଇରାଲରେ ଚାଲିଛି ଏଇ ଭିଡ଼ିଓଟା, ହେଲା, ବର୍ତ୍ତମାନ। ଆଉ ପୁରା ମାନେ ଷ୍ଟାଟସ୍ ଆଉ ଇନଷ୍ଟାଗ୍ରାମ, ଫେସବୁକ୍ରେ ସବୁଆଡ଼େ ଭିଡ଼ିଓଟା ବର୍ତ୍ତମାନ ଭାଇରାଲରେ ଚାଲିଛି। ସୋ ମୁଁ ବି ଏଇଟା ଭିଡ଼ିଓଟା ମାନେ ଏଡ଼୍ କରିଦେବି ମୋ ଭିଡ଼ିଓରେ। ଆଉ କିସ କରା, ସେପଟେ ମାନେ ସେମିତି କିଛି ରାତି ସନ୍ଧ୍ୟା ହେଇଗଲା ନା, ଆଉ ସେଥିପାଇଁ ମୁଁ ବ୍ଲଗ୍ଟା ବି ସୁଟ୍ କରିପାରିଲିନି। ଆଉ ବର୍ତ୍ତମାନ ମୁଁ ଆସିଛି, ଦେଖି ନିଅନ୍ତୁ ସାଇଡ଼୍କୁ, ଆମର ଯେଉଁ ପୋଖରୀ ସାଇଡ଼୍କୁ। ଏ ସାଇଡ଼୍ରେ ଆମର କଟାକୁଟି, ସେପଟେ ଯେଉଁ ଆମର ଅଛି ଯେଉଁ ଆମର ଲଟା ଫଟା ଗୁଡ଼ା ସେପଟ କାଟି ଦିଆହେଉଛି। ମାନେ ମୁଁ ତ କାଟିନି ଫ୍ରେଣ୍ଡ, ଯାହାର ମାନେ ଯିଏ ଧରିଛି ସେଇ ପୋଖରୀଟା, ମାନେ ଏଇଟା ତ ଆଉ ପାଞ୍ଚ ଜଣିଆ ମାନେ ପୋଖରୀଟା। ଆଉ ସେଥିପାଇଁ ସେଠି ଯିଏମାନେ ମାନେ ମାଛ ଛାଡ଼ିଛନ୍ତି, ସେମାନେ ହିଁ ସେଠି କଟାକୁଟି କରୁଛନ୍ତି, ହେଲା। ଆଉ ଡାକରେ କିଣି ନେଇଛନ୍ତି ସେମାନେ ମାନେ ପୋଖରୀଟା କେତେ ବର୍ଷ ପାଇଁ ମୁଁ କହିପାରିବିନି, ଆଉ ମୁଁ ତ ଜାଣିନି। ସେ ଚାରି ପାଞ୍ଚ ଜଣ ମିଶିକି ଏଥର ଧରିଛନ୍ତି, ହେଲା। ଆଉ ସେଇଠି ସେମାନେ କାଟାକୁଟି ବର୍ତ୍ତମାନ କରୁଛନ୍ତି। ଆଉ ମୁଁ ଆସିଥିଲି ଏପଟେ ବୁଲିବା ପାଇଁ। ଆଉ ହିସାବ କରିବା। ସୋ ଫ୍ରେଣ୍ଡସ୍, ଆଜିକା ବ୍ଲଗ୍ଟା କେମିତି ଲାଗିଲା? ମାନେ ଏଇ ବ୍ଲଗ୍ଟା କାଲି ଆଉ ଆଜିର ବ୍ଲଗ୍, ଏଇଟା ତ ଆଜିର ବ୍ଲଗ୍, ସେଇଟା ହେଉଛି କାଲିର ବ୍ଲଗ୍ ଯେଉଁ ଆଗରା। ଆଉ ଏଇ ଦୁଇଟା ବ୍ଲଗ୍ ମିଶିକି ମୁଁ ଗୋଟେ ବ୍ଲଗ୍ କରୁଛି। ଆଉ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବ। ଆଉ ଚ୍ୟାନେଲ୍ ଯଦି ନୂଆ ହେଇଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବ। ଆଉ ସେଇ ଆମର ଡ୍ରାଇଭର ଭାଇମାନଙ୍କୁ, ଡ୍ରାଇଭର ଭାଇ ପାଇଁ ଟିକେ ପ୍ରେ କରିନେବ, ପ୍ରାର୍ଥନା କରିଦେବ, ହେଲା, ବଞ୍ଚି ବଞ୍ଚା ଯାଉ ବୋଲିକି। ଦେଖାଯାଉ କିସ ହେଇଛି ତାପରେ। ବାସ୍, ଆଉ କିସ କହିମି? ଏସବୁ ଅଛି ଆମର, ଦେଖେଇନି ବୋଧେ। ଏଇଟା ହେଉଛି ଆମର ପାଣି ଟାଙ୍କି, ହେଲା। ସେଇଟା ହେଉଛି ଆମର କିସ ଅଙ୍ଗନବାଡ଼ି, ହେଲା। ଏଇଠି ଅଛି ଆମର ଏପିଏଲ୍ ଟ୍ରାନ୍ସଫର୍ମର, ସେଇଠି ଅଛି ଆମର ଭାତ ଟୁଙ୍ଗି ସେଇଟା। ଆଉ ଆମର ପାଣି ପମ୍ପକୁ ଉଠିବା ବ୍ଲଗ୍ ଗୋଟେ ମୁଁ ନେଇକି ଆସିବି, ହେଲା। କେତେ ପାହାଚ ଅଛି, କେତେ କେତେ କିସ ଅଛି, କେତେ କିସ ହାଇଟ୍ ଅଛି, ସବୁ ଗୋଟେ ବ୍ଲଗ୍ ନେଇକି ମୁଁ ଆସିବି। ଆଗଲା ବ୍ଲଗ୍ ଆଡ଼କୁ ଦେଖବା, ଟ୍ରାଏ କରିବା, ହେଲା। ସବୁ ଗାଧା ଗୁଡ଼ା ବି ବର୍ତ୍ତମାନ କରିନି, ଟାଇମ୍ ହେଇଗଲାଣି ଆମର 1। ଆଉ ଆଜି ଟିକେ ଟାଇମ୍ ବି ଶୀଘ୍ର ଅଛି, ଆଉ ଛାଙ୍କା ଛୁଙ୍କି ବେଶୀ ଥିଲାନି। ଆଉ ଚାଉଳ ଦିଆ ଫାଳ ଦିଆ ସବୁ ତ କମ୍ପ୍ଲିଟ୍ ହେଇଯାଇଛି, ସରିଯାଇଛି, ସେଥିପାଇଁ ଛାଙ୍କା ଛୁଙ୍କି ବେଶୀ ନଥିଲା। ଆଉ ମୁଁ ଫଟାଫଟ ସାରି ଦେଇକି ବସିଥିଲି ଟିକେ ମୁଁ ଦୋକାନରେ, ହେଲା। ଘରେ ବି କିଏ ନଥିଲେ। ଆଉ ସବୁ ତ ଯେ ଯାହାର କାମରେ ଅଛନ୍ତି। ମା ଯାଉଛନ୍ତି, ମା ଯାଉଛି ତାର ଘାସ କାଟିବାର ଲାଗି, ଛେଳି ଚରାଇବା ପାଇଁ ମୋ ଜେଜେମା, ଜେଜେ ମୋ ବାପା ଯାଉଛନ୍ ଗୋରୁ ମାନେ ଗୋରୁ ଚରାଇବା ପାଇଁ, ହେଲା। ଘରେ ପାଇଁ କିଏ ଆଉ ବାବୁ ସେମାନେ ଶୋଇଛନ୍ତି, ମୁଁ ତ ମୋ ଦୋକାନରେ। ଆଉ ବାସ୍ ଯେ ଯାହାର କାମରେ ଲାଗିଛନ୍ତି। ଆଉ ସେଥିପାଇଁ ତ ବ୍ଲଗ୍ଟା ଆଉ ସୁଟ୍ କରିପାରିଲିନି, ହେଲା, ସକାଳୁ। ଆଉ ବର୍ତ୍ତମାନ ସୁଟ୍ କରିଛି। ଆଉ ବର୍ତ୍ତମାନ ଚାଲନ୍ତୁ ଗାଧୋଇବା ପାଇଁ ଯିବା। ଆଉ ଆଜକା ବ୍ଲଗ୍ଟା ବାସ୍ ଏତିକି ଏଇଠି ହିଁ ଏଣ୍ଡ କରିଦେବା। ଆଉ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଚ୍ୟାନେଲ୍ ଯଦି ନୂଆ ହେଇଥିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ସୋ ଚାଲନ୍ତୁ ଦେଖାବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ friends, bye bye, take care.